ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ମନ୍ଦିର। ଯେମିତିକି ଜାଣିଛନ୍ତି, ପ୍ରଥମତଃ ଆପଣ ସମସ୍ତଙ୍କୁ ଶିବରାତ୍ରି ସ୍ପେଶାଲର ଏଇ ଭିଡ଼ିଓ ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଭିଡ଼ିଓରେ ମୁଁ ଶିବରାତ୍ରିରେ କ'ଣ ସବୁ ହେଇଥିଲା ସବୁ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଦେଖୁଛନ୍ତି ବାହାରେ କେତେ ବଢ଼ିଆ ମାନେ ସବୁ ହେଇଛି, କେତେ କେମିତି କଳାକୃତି ସବୁ ହେଇଛି, କେତେ ସୁନ୍ଦର ଆଙ୍କିଛନ୍ତି ମାଆଙ୍କ ସବୁ ଠାକୁରଙ୍କ ପ୍ରତିମାକୁ। ତ ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ଆଜି ଯେହେତୁ ଶିବରାତ୍ରି, ସେଥିପାଇଁ ମୁଁ ଅରଖ ଫୁଲର ମାଳ ତିଆରି କରୁଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ କରିଥିବେ। ଆଜି ତ ସମସ୍ତେ କରିବା ଉଚିତ, କିନ୍ତୁ ବହୁତ ଫୁଲ ମିଳୁନି ଏବେ। ଆଉ ତ ସେଥିପାଇଁ ଯାହା ମିଳିଲା ସେତିକି ଭିତରେ ଆମକୁ ଫୁଲ ମାଳ କରିକି ଠାକୁରଙ୍କ ପାଇଁ ନେବାକୁ ପଡ଼ିବ। ତ ସେଥିପାଇଁ ଆମେ ନିଶ୍ଚୟ ତିଆରି କରିକି ନେବା ଦରକାର। ତ ସେଥିପାଇଁ ମୁଁ ଆଜି ତିଆରି କରୁଛି ମାଳ ଏବେ। ତାପରେ ମୁଁ ମନ୍ଦିର ଯିବି ଦର୍ଶନ କରିବା ପାଇଁ ଠାକୁରଙ୍କୁ।
ତ ଏଇଠି ଦେଖୁଛନ୍ତି, ମୁଁ ଯାଇଥିଲି ଶିବରାତ୍ରି ଦିନ ମର୍ଣ୍ଣିଂରେ ଯାଇଥିଲି ମନ୍ଦିର। ମନ୍ଦିରରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏଠି ଦେଖୁଛନ୍ତି ବହୁତ ଲମ୍ବା ଲାଇନ୍ ଲାଗିଛି ମଧ୍ୟ ସବୁ ଲୋକମାନଙ୍କର। ଯେହେତୁ ଶିବରାତ୍ରି, ସେଥିପାଇଁ ବହୁତ ଭିଡ଼ ଥିଲା ଏଠି। ତ ଆମେ ଯାଇଥିଲୁ, ତ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ତ ମୁଁ ବି ଆଶା କରୁଛି ଆପଣ ସମସ୍ତେ ସେଦିନ ମର୍ଣ୍ଣିଂରେ ମଧ୍ୟ ଯାଇକି ଠାକୁରଙ୍କୁ ଦର୍ଶନ କରିଥିବେ। ତାପରେ କେହି କେହି ଏମିତି ପଣା ପାଣି ଏସବୁ ପାନ କରନ୍ତି, ତ ଆପଣମାନେ କରିଥିବେ ମଧ୍ୟ। ତ ଏମିତି ସକାଳେ ମୁଁ ଏଦିନ ଦର୍ଶନ କରିବାକୁ ଯାଇଥିଲି, ବହୁତ ଭିଡ଼ ଥିଲା। ଆଉ ସକାଳେ ଦର୍ଶନ କରିବାକୁ ଯାଏ ଆଉ ସନ୍ଧ୍ୟାବେଳକୁ ମଧ୍ୟ ଯାଏ। ତ ଏଠି ସକାଳର କାମ ସରିଗଲା, ଦେଖୁଛନ୍ତି ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆଉ ଭିଡ଼ ଭିତରେ ଯାହା ଆମ ଲାଇନ୍ ଆସିଗଲା, ଆମେ ପୂଜା କରିକି ଆସିଲୁ ଭାରି। ତ ଇଏ ତ ଥିଲା ଆମର ସକାଳର ପୂଜା, ଆପଣମାନଙ୍କୁ ଦେଖେଇଲି। ପୁଣି ସନ୍ଧ୍ୟାବେଳେ କେମିତି କ'ଣ ହେଉଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ଦେଖୁଛନ୍ତି ଆମର ଏଠି ଯଜ୍ଞ ଚାଲିଛି, ମନ୍ଦିରରେ ଯଜ୍ଞ ଚାଲିଛି ଗୋଟେ। ଆକ୍ଚୁଆଲି କେଉଁ ଯଜ୍ଞ ମୁଁ ସରି ସେଟା ଆପଣମାନଙ୍କୁ କହିପାରିବିନି, କିନ୍ତୁ ଏଇଟା ଶିବରାତ୍ରି ପାଇଁ ଯଜ୍ଞ ଚାଲିଛି ଏଠି ଦେଖୁଛନ୍ତି। ସନ୍ଧ୍ୟାବେଳକୁ ମୁଁ ମନ୍ଦିର ଯାଇଥିଲି। ଆଉ ସନ୍ଧ୍ୟାବେଳେ ଦେଖୁଛନ୍ତି କେତେ ଭଲ ଭାବରେ ମନ୍ଦିର ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ତା ସହିତ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ କେତେ ସମସ୍ତେ ଲୋକ ବସିଛନ୍ତି, ବହୁତ ଲୋକ ବସିଛନ୍ତି, ଯେମିତିକି ଜାଗର ଜଳାଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ପରିବେଶକୁ ଆପଣମାନେ ଉପଭୋଗ କରିପାରୁଥିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଏମିତି ରାତି ଅନିଦ୍ରା ହେଇକି ଉଜାଗର କରିକି ଜାଗର ରାତିରେ ଦୀପ ନିଶ୍ଚୟ ଜଳେଇଥିବେ। ଆଉ ଏଠି ଦେଖୁଛନ୍ତି ଆମ ମନ୍ଦିରକୁ ଯେଉଁ ମୁଁ ଆସିଥିଲି, ଆଉ ତାର ଏଇଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଜାଗରରେ ଜାଣିଛନ୍ତି ପୁରା ଦିନସାରା ଉପବାସ ରହିବାକୁ ପଡ଼େ, ଯେମିତିକି ମୁଁ ରହିଥିଲି ଦିନସାରା ଉପବାସ। କିନ୍ତୁ ଆମର ଏଠି 10:30 ବେଳକୁ ଉଠିଲା, ମହାଦୀପ ଉଠିଲା। ତ ସେଇଥିପାଇଁ ଆମେ 10:30, 10:40ରୁ ଉଠିଲା। ତ ତାପରେ ଏମିତି ମନ୍ଦିରରୁ ଯାଇକି ଆମେ ଖାଇବା ପିଇବା କରିଥିଲୁ। କିନ୍ତୁ ବହୁତ ଜାଗାରେ ବହୁତ ଲେଟ୍ରେ ଉଠେ, ଯେମିତିକି ରାତି ସାରା ରାତି 4ଟା, ଭୋର 4ଟା ବେଳକୁ ଉଠେ। ତ ସେଥିପାଇଁ ସମସ୍ତେ ସେତିକି ପେସେନ୍ସର ସହିତ ବସିବା ବହୁତ ଆବଶ୍ୟକ, ଆଉ ବସିଥାନ୍ତି ମଧ୍ୟ। ଆଉ ଏଇଠି ଦେଖୁଛନ୍ତି 10:40 ଅଲରେଡ଼ି ହେଇଯାଇଛି, ଯେହେତୁ ଆମର ଏଠି ମହାଦୀପ ଉଠିଲା, ତ ଆମେ ସେଥିପାଇଁ ସମସ୍ତେ ୱେଟ୍ କରିଛୁ। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ଘରକୁ ଯିବୁ। ଆଉ ଗୋଟେ କଥା ହେଲା, ଯେମିତିକି ଆମେ ସମସ୍ତେ ଜାଣିଥିବା ମେ ବି, ଆମକୁ ବର୍ଷକୁ 3ଟା ରାତି ଅନିଦ୍ରା ରହିବାକୁ ପଡ଼େ। ଯେମିତିକି ଗୋଟେ ହେଉଛି ରାମନବମୀର ରାତି, ରାତି ସାରା ଆମକୁ ଅନିଦ୍ରା ରହିବା କଥା ଆଉ ଚେତା ରହିବା କଥା। ଆଉ ଜାଗରରେ ତ ଏମିତି ଉଜାଗର ରହିବା କଥା ରାତି ସାରା। ତା ସହିତ ଆମର ଜନ୍ମାଷ୍ଟମୀରେ ମଧ୍ୟ ରାତି ସାରା ଉଜାଗର ରହିବା କଥା। ତ ଆପଣମାନେ ଏହା ଜାଣିଛନ୍ତି ନା ନାହିଁ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆକ୍ଚୁଆଲି ଆମେ ସବୁଦିନ ରାତି ସାରା ଶୋଉଛେ। ଯଦି ଆମେ ଦିନଟେ ବର୍ଷକୁ 3 ଥର ଆମେ ଉଜାଗର କରିବା ରାତି ସାରା, ତାହେଲେ ତ କିଛି ଅସୁବିଧା ନାହିଁ। ତ ଆମେ ନିଶ୍ଚୟ।
କରିବା ଆଉ ଆମର ମନସ୍କାମନା ଭଗବାନ ନିଶ୍ଚୟ ପାଖରେ ପହଞ୍ଚିବ। ଆମର ଆମେ ଯାହା ଚାହୁଁଛେ, ସେଇଟା ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ଆଉ ମନସ୍କାମନା ଆମର ଜଲ୍ଦି ପୁରା କରିବେ ଭଗବାନ। ତ ମୁଁ ଆଶା କରୁଛି ଆମେ ସମସ୍ତେ ରାତି ସାରା ଏମିତି